ଆଗାମୀ ରଥଯାତ୍ରା ନିମନ୍ତେ ସବୁ ବିଭାଗ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ସବୁ ବିଭାଗ ପକ୍ଷରୁ ସ୍ବାସ୍ଥ୍ୟ ବିଭାଗ ଏକ ପ୍ରମୁଖ ବିଭାଗ ଏବଂ ଏହି ପ୍ରମୁଖ ବିଭାଗ କିପରି ନିଜ କାର୍ଯ୍ୟ ନିୟୋଜିତ କରିବ ଏବଂ ଯେଉଁ ରଥଯାତ୍ରା ସମୟରେ ହଠାତ୍ କୌଣସି ଭକ୍ତ ବା ଆମେ କହିବା ଶ୍ରଦ୍ଧାଳୁ ଯଦି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାଙ୍କୁ ତୁରନ୍ତ କିପରି ଆଶୁ ଚିକିତ୍ସା ପ୍ରଦାନ କରାଯିବ, ତାଙ୍କୁ କିପରି ସଦର ମୁଖ୍ୟ ଚିକିତ୍ସା କରାଯିବ, ଏନେଇ ଆଜି ଏକ ମକଡ୍ରିଲ୍ କରାଯାଉଛି। ଆପଣ ଦେଖିପାରୁଥିବେ, ଆମେ ସଦର ମୁଖ୍ୟ ଚିକିତ୍ସାଳୟ ବର୍ତ୍ତମାନ ଅଛୁ। ବର୍ତ୍ତମାନ ଯେଉଁଭଳି ଭାବେ ହଠାତ୍ ଯଦି କୌଣସି ରୋଗୀ ମଧ୍ୟ ହଠାତ୍ ଏଇ ଯେଉଁ ଷ୍ଟାମ୍ପେଡ୍ ଅର୍ଥାତ୍ ମଧ୍ୟ ଡ୍ରାଉନିଂ ଯେଉଁ କେସ୍ ରହିଥାନ୍ତି, ତାଙ୍କୁ କିପରି ଶୀଘ୍ର ତତ୍କ୍ଷଣାତ୍ ଆମ୍ବୁଲାନ୍ସ ଯୋଗେ ସଦର ମୁଖ୍ୟ ଚିକିତ୍ସାଳୟକୁ ଅଣାଯିବ, ସେ ନେଇ ମଧ୍ୟ ଆଜି ଏକ ମକଡ୍ରିଲ୍ କରାଯାଉଛି। ଆପଣ ଦେଖିପାରୁଥିବେ, ଜଣେ ରୋଗୀ ବର୍ତ୍ତମାନ ତାଙ୍କୁ ଆମ୍ବୁଲାନ୍ସ ଅଣାଯାଇଛି। ଏଠି ମଧ୍ୟ ସଙ୍ଗେ ସଙ୍ଗେ ତାଙ୍କୁ ମଧ୍ୟ ପ୍ରାଥମିକ ଚିକିତ୍ସା ମଧ୍ୟ ପ୍ରଦାନ କରାଯାଇଛି। ୟାରି ଭିତରେ ମଧ୍ୟ ଯେହେତୁ ସ୍ବାସ୍ଥ୍ୟ ବିଭାଗ କଥା ଆସୁଛି, ଯେତେବେଳେ ସ୍ବାସ୍ଥ୍ୟ ବିଭାଗ ଏକ ପ୍ରମୁଖ ବିଭାଗ ରହିଛି ଏବଂ ଏହି ପ୍ରମୁଖ ବିଭାଗ କିପରି ରଥଯାତ୍ରା ସମୟରେ କାର୍ଯ୍ୟ କରିବ ଏବଂ ଯେହେତୁ ଆପଣ ଜାଣିଥିବେ, କାରଣ ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ ଏବଂ ସେହି ସମାଗମ ଭିତରେ ମଧ୍ୟ ଯଦି କୌଣସି ଭକ୍ତ ଶ୍ରଦ୍ଧାଳୁଙ୍କ ଯଦି ଅଘଟଣ ଘଟେ ବା ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାଙ୍କୁ ତତ୍କ୍ଷଣାତ୍ ସେଇ ଗହଳି ଭିତରେ କିପରି ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଅଣାଯାଇପାରିବ, ସେ ନେଇ ମଧ୍ୟ ଏଠି ମଧ୍ୟ ଯେଉଁ ସଦର ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ମଧ୍ୟ ଏକ ପ୍ରସ୍ତୁତି କରାଯାଉଛି। ଏବଂ ଏନେଇ ମଧ୍ୟ ଆପଣ ଦେଖିପାରୁଥିବେ, ଜଣେ ରୋଗୀକୁ ଆମ୍ବୁଲାନ୍ସ ଯୋଗେ ଅଣାଯାଇ ତାଙ୍କୁ ମଧ୍ୟ ବେଡ଼୍ରେ ରଖାଯାଇଛି। ତାଙ୍କୁ ମଧ୍ୟ ପ୍ରାଥମିକ ଆଶୁ ଚିକିତ୍ସା ମଧ୍ୟ ପ୍ରଦାନ କରାଯିବ ଏବଂ ନିହାତି ଭାବେ ଏନେଇ ସମସ୍ତେ ସହଯୋଗ, ଯେହେତୁ ଯେଉଁ ଚିକିତ୍ସା ରହିଛନ୍ତି ସମସ୍ତେ ମଧ୍ୟ ସହଯୋଗ ପ୍ରଦାନ କରିବେ। ଆମେ ଆଲୋଚନା କରିବା, ଆମ ସହିତ ମଧ୍ୟ ଅନେକ ଡକ୍ଟର ରହିଛନ୍ତି, ତାଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ବିଭିନ୍ନ ବିଭାଗ ମଧ୍ୟରୁ ଇଏ ସ୍ବାସ୍ଥ୍ୟ ବିଭାଗ ହେଉଛି ପ୍ରମୁଖ ବିଭାଗ। ଆମେ ପ୍ରଥମ ପ୍ରାଥମିକ ପର୍ଯ୍ୟାୟରେ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଇଏ ଯେଉଁ ଯେହେତୁ ରଥଯାତ୍ରା ଯେହେତୁ ଆଗକୁ ଆସୁଛି, ରଥଯାତ୍ରା ପାଇଁ ଏକ ଡେମୋ ପ୍ରସ୍ତୁତ କରାଯାଉଛି ବା ଏ ନେଇ ପ୍ରାଥମିକ କିପରି ଭକ୍ତ ଶ୍ରଦ୍ଧାଳୁଙ୍କୁ ପ୍ରାଥମିକ ଗୁରୁତ୍ୱ ଦିଆଯିବ ଏବଂ ଯେହେତୁ ତାଙ୍କୁ ସାଙ୍ଗେ ସାଙ୍ଗେ ଅଣାଗଲା ପରେ ତାଙ୍କୁ ପ୍ରାଥମିକ ଆଶୁ ଚିକିତ୍ସା କିପରି ପ୍ରଦାନ କରାଯିବ?
ନା, ଏଠିକି ଆମେ ପହଞ୍ଚିଗଲା ପରେ ଆମର ଅଛନ୍ତି ଏମର୍ଜେନ୍ସି କେୟାରରେ ମେଡ଼ିକାଲ ଏମର୍ଜେନ୍ସି ଡକ୍ଟର୍ସ ମାନେ ଅଛନ୍ତି। ତାପରେ ରଥ କାର୍ ଫେଷ୍ଟିଭାଲ୍ ପାଇଁ ମଧ୍ୟ ଆରେଞ୍ଜମେଣ୍ଟ କରୁଛୁ, ମଧ୍ୟ ବାହାରୁ ମଧ୍ୟ ଡକ୍ଟର୍ସ ମାନେ ଆସୁଛନ୍ତି। ତେଣୁ ସେଥିପାଇଁ ଏଠି ଆର୍ଲି ଟ୍ରିଟମେଣ୍ଟ, ଏମର୍ଜେନ୍ସି ଟ୍ରିଟମେଣ୍ଟ ଯାହା ଇନିସିଆଲି ଷ୍ଟାବିଲାଇଜେସନ୍ କରି ତାପରେ ଆମେ କଲ୍ ବି ଦେବୁ କନସର୍ନ ଡିପାର୍ଟମେଣ୍ଟ, ମେଡ଼ିସିନ ହେଉ, ସ୍ପେଶାଲ ସର୍ଜରୀ କେସେସ୍ ହେଲେ ସର୍ଜରୀ କେସ୍, ଇଞ୍ଜୁରି କେସେସ୍ ହେଉ ବା ଷ୍ଟାମ୍ପିଡ୍ କେସେସ୍ ଗୁଡ଼ା ସର୍ଜରୀ କଲ୍ ଦିଆଯିବ ସର୍ଜରୀ ସ୍ପେଶାଲିଷ୍ଟମାନଙ୍କୁ। ଡ୍ରାଉନିଂ ହେଲେ ଆମର ମେଡ଼ିସିନ ସ୍ପେଶାଲିଷ୍ଟ ମାନେ ସେମାନେ ଆସିବେ, ଦେଖିବେ। ଆଉ ଅର୍ଥୋପେଡ଼ିକ୍ସର ଯେଉଁଟା ଫ୍ରାକ୍ଚର ସମ୍ଭାବନା ଅଛି, ସେମାନଙ୍କୁ ଫ୍ରାକ୍ଚର ଅର୍ଥୋପେଡ଼ିକ୍ସ ସ୍ପେଶାଲିଷ୍ଟ ସେମାନଙ୍କୁ ଡାକିକିରି ଆମେ କଲ୍ ଦେବୁ। ଯେଉଁ କାର୍ଡ଼ିଆକ୍ ପ୍ରୋବ୍ଲେମ୍ ହେଲେ ଆମେ କାର୍ଡ଼ିଓଲୋଜିଷ୍ଟଙ୍କୁ ମଧ୍ୟ ସେମାନଙ୍କୁ ଆମେ ରିକ୍ୱେସନ୍ କରାହେଉଛି କାର୍ ଫେଷ୍ଟିଭାଲ୍ ପାଇଁ, ସେମାନେ ସେତେବେଳେ ଷ୍ଟେପ୍ ନେବେ ଏଭଳି।
ନିଶ୍ଚିତ ଭାବେ ଆମେ ଯେତେବେଳେ ଆମେ ଦେଖୁଥାଉ, କାରଣ ରଥଯାତ୍ରା ସମୟରେ ଅନେକ ଭକ୍ତଙ୍କର ଗହଳି ହୋଇଥାଏ, ଲକ୍ଷାଧିକ ଭକ୍ତ ଆସିଥାନ୍ତି, କିନ୍ତୁ ସେହି ସମୟରେ ବେଡ଼୍ର ମଧ୍ୟ ଅଭାବ ରହିଥାଏ। ସେହି ସମୟ କିପରି ପୂରଣ କରାଯିବ, ଡାକ୍ତରଙ୍କର ମଧ୍ୟ ସଂଖ୍ୟା ଅଭାବ ରହିଥାଏ ଏବଂ ବିଭିନ୍ନ ଯେଉଁ ସ୍ପେଶାଲିଷ୍ଟ ସେମାନେ ମଧ୍ୟ ଉପସ୍ଥିତ ନଥାନ୍ତି, ତାଙ୍କୁ କିପରି ପୂରଣ କରାଯିବ, ଚଳିତ ବର୍ଷ ରଥଯାତ୍ରା କିପରି ଏଇ ଯେଉଁ ଡକ୍ଟରମାନଙ୍କ ଆସନ?
ଚଳିତ ବର୍ଷ ରଥଯାତ୍ରା ଯେମିତି ସୁରୁଖୁରୁରେ ହେଇପାରିବ ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଆଟ୍ ବେଷ୍ଟ ଯେମିତି ଉତ୍ତମ ସେବା ଦେଇପାରିବୁ ଆଉ ଯେତିକି ସବୁ କେସେସ୍ ଆସିବ ତାର ଯେମିତି ଆଶୁ ଚିକିତ୍ସା ସହିତ ଆରମ୍ଭ କରି ମ୍ୟାନେଜମେଣ୍ଟ ପାଇଁ ତାଙ୍କ ଚିକିତ୍ସା, ଉତ୍ତମ ଚିକିତ୍ସା ପାଇଁ ବ୍ୟବସ୍ଥା କରିପାରିବୁ। ଆଉ ସିରିୟସ୍ କେସ୍ ଗୁଡ଼ା ଯେଉଁଟା ନିହାତି ଏଠି ପସିବୁଲ୍ ନୁହଁ, ୱର୍ଷ୍ଟ କେସ୍ରେ ସେଗୁଡ଼ାକୁ ଆମେ ରିଫର୍ କରିବୁ।
ଆଚ୍ଛା, ଯେ ସେଇ ସମୟରେ ଅଧିକ ଅଧିକ ମଧ୍ୟ ଗହଳି ରହିଥିବ, ଗ୍ରୀନ୍ କରିଡର ଭିତରେ ଗୋଟେ ଆମ୍ବୁଲାନ୍ସ ଭିତରକୁ ଯିବ, ରେସ୍କ୍ୟୁ କରିବ, ନେଇକି ଆସିବ ପୁଣି ସଦର ମୁଖ୍ୟ ଚିକିତ୍ସା, ସିଏ ସାର୍ କିପରି?
ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି। ଆମର କଲେକ୍ଟର ସାର୍ ମଧ୍ୟ ମିଟିଂରେ ଥିଲେ, madam secretary madam, health secretary madam ଥିଲେ, ଆଉ ଅନ୍ୟାନ୍ୟ ଆଇଏଏସ୍ ଅଫିସର ମାନେ, ଡାଇରେକ୍ଟର ଆଉ ଓଏସ୍ଏମ୍ସିଏଲ୍ର ଥିଲେ, ତା ସହିତ ଏନ୍ଏଚ୍ଏମ୍ ଡାଇରେକ୍ଟର ମଧ୍ୟ ଏମ୍ଡି ମ୍ୟାଡ଼ାମ୍ ଥିଲେ। ତେଣୁ ସେଠି ମଧ୍ୟ ଡିସ୍କସନ୍ କରାହେଇଛି। ଆମର ସିଡିଏମ୍ ସାର୍, ହସ୍ପିଟାଲର ମଧ୍ୟ ଏଚ୍ ମେଡ଼ିକାଲ କଲେଜର ସୁପରିଟେଣ୍ଡେଣ୍ଟ, ମୁଁ ମଧ୍ୟ ରହିଥିଲି, ଅନ୍ୟାନ୍ୟ ଅଫିସରମାନେ, ଅଧିକାରୀମାନେ ଜିଲ୍ଲାସ୍ତରରେ ରହିଥିଲେ। ସେଠି ସ୍ଥିର କରାହେଇଥିଲା, ବିଶେଷ କରି ଆମ୍ବୁଲାନ୍ସ ପାଇଁ ଯେଉଁଠି ବ୍ଲକେଜ୍ ହେଇଯାଉଛି, ତାଙ୍କୁ ଅଟକା ହେଉଛି ବା ଆସିପାରୁନାହାନ୍ତି ଭିଡ଼ରୁ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ କଲେକ୍ଟର ସାର୍ଙ୍କୁ ମଧ୍ୟ ରିକ୍ୱେଷ୍ଟ କରାହେଇଛି।
ନିଶ୍ଚିତ ଭାବେ ଯେହେତୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି, ଏନେଇ ମଧ୍ୟ କଲେକ୍ଟର ମଧ୍ୟ ଏକ ରିଭ୍ୟୁ ପ୍ରଦାନ କରିଛନ୍ତି। ଆମେ ମଧ୍ୟ ଆଉ କିଛି ଆଲୋଚନା କରିବା ମଧ୍ୟ ଅନେକ ଆଉ ଯେହେତୁ ପ୍ରାଥମିକ ସ୍ତରରେ ଯେହେତୁ ଇଏ ଗୁରୁତ୍ୱ ବହନ କରୁଛି, ହେଉଛି ସ୍ବାସ୍ଥ୍ୟ ବିଭାଗ ଏକ ପ୍ରମୁଖ ବିଭାଗ, ଏ ପ୍ରମୁଖ ବିଭାଗ କିପରି ଗୁରୁତ୍ୱ ପ୍ରଦାନ କରାଯିବ ସେଥିରେ ମଧ୍ୟ ସବୁ ପ୍ରକାର ତତ୍ପର ଦେଖାଯିବ ନିହାତି ଭାବେ ଆବଶ୍ୟକତା ରହିଛି। ଯେହେତୁ ଆଗକୁ ପବିତ୍ର ରଥଯାତ୍ରା, ଲକ୍ଷାଧିକ ଭକ୍ତଙ୍କ ସମାଗମ। ସାର୍, ୟାରି ଭିତରେ ଆମେ ଦେଖିବା, ଯେହେତୁ ରଥଯାତ୍ରା ସମୟରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, ତାରି ଭିତରେ ଯଦି ପେସେଣ୍ଟ ଗୋଟେ ଯଦି ଥାଆନ୍ତି, ତାଙ୍କୁ କିପରି ରେସ୍କ୍ୟୁ କରାଯିବ, ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରାଯିବ, ସଦର ମୁଖ୍ୟ ଚିକିତ୍ସା ଅଣାଯିବ, ପ୍ରଥମେ ଆଶୁ ଚିକିତ୍ସା କିପରି ପ୍ରଦାନ କରାଯିବ?
ହଁ, ନାଇଁ, ସେ ସଂକ୍ରାନ୍ତରେ ଆମମାନଙ୍କର ସମ୍ପୂର୍ଣ୍ଣ ପ୍ରସ୍ତୁତି ରହିଛି। ଆଉ ସେ ପ୍ରସ୍ତୁତିଟା କେମିତି ରହିଛି ତାକୁ ଜାଣିବା ପାଇଁ ଆଜି ଆମେ ଗୋଟେ ମକ୍ ଡ୍ରିଲ୍ କରୁଛୁ, ବା ଯାହାକୁ ଆମେ ରିହର୍ସାଲ୍ କହୁ ବା ଡ୍ରାଇ ରନ୍ କହୁ। ଏବଂ ଏଇ ମକ୍ ଡ୍ରିଲ୍ରେ ଆମର ସାଧାରଣତଃ ଯେଉଁ ଯେଉଁ ପ୍ରକାରର କେସ୍ ଦେଖାଯାଏ ଭିଡ଼ ଭିତରେ, ସେଇ ପ୍ରକାରର କେସ୍ ଗୁଡ଼ିକୁ ଆମେ ମକଡ୍ରିଲ୍ ରଖିଛୁ। ଧରନ୍ତୁ ଉଦାହରଣ ସ୍ୱରୂପ ଜଣେ ଲୋକ ଆକ୍ସିଡେଣ୍ଟ ହେଲା କେଉଁଠି ଶ୍ରୀ ସେତୁ ପାଖରେ, ଖବର ଆସିଲା ଆମ କଣ୍ଟ୍ରୋଲ ରୁମ୍କୁ ଫୋନ୍ରେ, ଆମେ ସାଙ୍ଗେ ସାଙ୍ଗେ ନିକଟବର୍ତ୍ତୀ ଆମ୍ବୁଲାନ୍ସକୁ କହିଲୁ ଏବଂ ସେ ଆମ୍ବୁଲାନ୍ସ ତାକୁ ପିକଅପ୍ କରି ଏଠି ପହଞ୍ଚିଲା ୱିଦିନ୍ 7 ମିନିଟ୍ସ ହେଲା। ପହଞ୍ଚିଲା ପରେ ପରେ ଆମର ଯେଉଁ ଆଉଟଡୋର୍ ଅଛି, ଏମର୍ଜେନ୍ସି ଆଉଟଡୋର୍ ବା ଜରୁରୀକାଳୀନ ଆଉଟଡୋର୍, ସେ ଆଉଟଡୋର୍ରେ ରୋଗୀକୁ ଗ୍ରହଣ କରାଗଲା, ରିସିଭ୍ କରାଗଲା, ତାର ଆଶୁ ଚିକିତ୍ସା କରାଗଲା ଏବଂ ଦେଖାଗଲା ଯେ ଆଡ଼ମିସନ୍ ଦରକାର କି ନାହିଁ। ଯଦି ଆଡ଼ମିସନ୍ ଦରକାର ଆମେ ଆଡ଼ମିସନ୍ କରେଇବୁ, ତ ଆଡ଼ମିସନ୍ ଦରକାର ନହେଲେ ଆମେ ତାକୁ ଚିକିତ୍ସା ଦେଇକି ଡିସଚାର୍ଜ କରିଦେବୁ। ତେଣୁ ଏଇ ପ୍ରକାରର ବିଭିନ୍ନ ସିଚୁଏସନ୍, ଗୋଟେ ଷ୍ଟାମ୍ପେଡ଼ ହେଲା, ଦଳାଚକଟା ହେଲା, ସେଥିରେ ରୋଗୀ ପଡ଼ିଲେ, ଆହତ ହେଲେ, ଯେଉଁ ଆହତ ହେଲେ ସେମାନଙ୍କର ଅର୍ଥୋପେଡ଼ିକ୍ସ ଇଞ୍ଜୁରି ଆସିଲା, ଜଣଙ୍କର ଫ୍ରାକ୍ଚର ହେଇଯାଇଛି ଧରନ୍ତୁ, ସେଇ ଫ୍ରାକ୍ଚର କେସ୍ଟାକୁ ଅର୍ଥୋପେଡ଼ିକ୍ସ ସାର୍ ଦେଖିଲେ ଏଇଟା ବର୍ତ୍ତମାନ ପ୍ଲାଷ୍ଟର ଦିଆଯିବ, ପୋଷ୍ଟର ସ୍ଲାବ୍ ଦିଆଯିବ, 7 ଦିନ ପରେ ସିଏ ଆଡ଼ମିସନ୍ ହେଲା। ସେମିତି ଗୋଟେ କେସ୍ ଆସିଲା ଧରନ୍ତୁ ଖେଳୁଥିଲା ଏ ଯେଉଁ ଡ୍ରାଉନିଂ କେସ୍, ଡ୍ରାଉନିଂ କେସ୍ ପାଇଁ ଆସିଲା, ଅନକନସିୟସ୍ ଅଛି, ତାକୁ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଦିଆଗଲା, ତାକୁ ରିଭାଇଭ୍ କରାଗଲା। ତେଣୁ ଏଇଟା କେମିତି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଉପଯୁକ୍ତ ବିହିତ ସ୍ୱାସ୍ଥ୍ୟ ସେବା ଆମେ ଯୋଗାଇ ଦେବୁ, ତାର ଏଇଟା ଗୋଟେ ପ୍ରାକ୍ ପ୍ରସ୍ତୁତି।
ଗୋଟିଏ କଥା ହେଉଛି, ଯେହେତୁ ରଥଯାତ୍ରା ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ, ଯେହେତୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ବଡ଼ ଚ୍ୟାଲେଞ୍ଜ, କାରଣ ସେ ସମୟରେ ଲକ୍ଷାଧିକ ଭକ୍ତଙ୍କ ଷ୍ଟାମ୍ପେଡ୍ କଥା କୁହନ୍ତୁ, ଯେଉଁ ଡ୍ରାଉନିଂ କଥା କୁହନ୍ତୁ, ଆକ୍ସିଡେଣ୍ଟ କଥା କୁହନ୍ତୁ, ଇଏ ଚ୍ୟାଲେଞ୍ଜକୁ କିପରି ଗୁରୁତ୍ୱ ଦେବ ସ୍ୱାସ୍ଥ୍ୟ ବିଭାଗ, ତାଙ୍କୁ କିପରି ସଙ୍ଗେ ସଙ୍ଗେ ମଧ୍ୟ ଚିକିତ୍ସା ପ୍ରଦାନ କରାଯିବ, ଏ ନେଇ କ'ଣ ବିଶେଷ ଭାବରେ ଆପଣଙ୍କୁ ମଧ୍ୟ ଏ ନେଇ ବୈଠକ ଯେହେତୁ ହୋଇଛି, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତା ଗୋଟେ ବୈଠକ କରାଯାଇଛି, କ'ଣ ବିଶେଷ ଆଲୋଚନା କରାଯାଇଥିଲା?
ହଁ, ଏ ସଂକ୍ରାନ୍ତରେ ଯାହା ଆଲୋଚନା ସବୁ କରାଯାଇଥିଲା, ଅନେକ ଥର ମିଟିଂ ହେଲାଣି, ଆମର କଲେକ୍ଟରଙ୍କ ଅଧୀନରେ ମିଟିଂ ହେଲାଣି, ସ୍ୱାସ୍ଥ୍ୟ ସଚିବ ସହିତ ମିଟିଂ ହେଲାଣି ଏବଂ ସ୍ୱାସ୍ଥ୍ୟ ସଚିବ ଆମକୁ ଡାକିଥିଲେ ଭୁବନେଶ୍ୱର, ସେଠି ମିଟିଂ ହେଲାଣି। ଏବଂ ଏସବୁ ମିଟିଂର ଯାହା ନିର୍ଯାସ ବାହାରିଲା ଯେ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ, ସବୁ ମାର୍ଗଦର୍ଶିକା ଆମେ ଡେଭଲପ୍ କରିଛୁ ଏବଂ ସେଇ ଅନୁସାରେ ଆମେ ସବୁ ଡାକ୍ତରମାନଙ୍କୁ ମଧ୍ୟ ଟ୍ରେନିଂ ଦେଇଦେଇଛୁ ଏବଂ ସେମାନେ ଏ ପ୍ରକାର ଜରୁରୀକାଳୀନ ପରିସ୍ଥିତି ଉପୁଜିଲେ ସେମାନେ ନିଶ୍ଚିତ ରୂପେ ସୁଚାରୁ ରୂପେ ତାର ପରିଚାଳନା କରିବେ ଏବଂ କୌଣସି ଗୋଟିଏ ରୋଗୀ ଯେପରି ବିନା ଇଏରେ ମୃତ୍ୟୁ ମୁଖରେ ନ ପଡ଼େ କିମ୍ବା ଅଧିକ ନ ହୁଏ, ସେଇଟା ଆମର ଗୋଟେ ଲକ୍ଷ୍ୟ।
ଚଳିତ ବର୍ଷ ଜିରୋ କାଜୁଆଲିଟି?
ଆଜ୍ଞା, ଜିରୋ କାଜୁଆଲିଟି ଲକ୍ଷ୍ୟ ରହିବ ନିଶ୍ଚୟ, ଏଇଟା ଆମ ଲକ୍ଷ୍ୟ, ସେଇ ଲକ୍ଷ୍ୟରେ ଆମେ କାମ କରିବୁ ଆଉ ସେଇ ଅନୁସାରେ ପ୍ରସ୍ତୁତ ରହିବୁ, ଏଇଟା ହେଲା ଆମ କଥା।
ଜିରୋ କାଜୁଆଲିଟି। ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଯେହେତୁ ପ୍ରାଥମିକ ସ୍ତରରେ ସ୍ୱାସ୍ଥ୍ୟକୁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଉଛି, ଯେହେତୁ ଆଗକୁ ରଥଯାତ୍ରା ରହିଛି, ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, ସେହି ସମୟରେ ଯଦି ଦଳା ଚକଡ଼ା କଥା କୁହନ୍ତୁ, ଆକ୍ସିଡେଣ୍ଟ କଥା କୁହନ୍ତୁ, ଡ୍ରାଉନିଂ କେସ୍ କଥା କୁହନ୍ତୁ, ସେ ସମୟରେ କିପରି ସ୍ୱାସ୍ଥ୍ୟ ବିଭାଗ ତାଙ୍କୁ ତତ୍ପର ଦେଖାଇବ, କିପରି ଯେଉଁ ସଙ୍ଗେ ସଙ୍ଗେ ସଦର ମୁଖ୍ୟ ଚିକିତ୍ସା ଅଣାଯିବ, ତାଙ୍କୁ ସ୍ୱାସ୍ଥ୍ୟକୁ କିପରି ଗୁରୁତ୍ୱ ଦିଆଯିବ, ସେ ନେଇ ମଧ୍ୟ ଆଜି ଏକ ମକଡ୍ରିଲ୍ କରାଯାଇଥିଲା। ଏହି ମକଡ୍ରିଲ୍ ମଧ୍ୟ ନିହାତି ଭାବେ ଗୁରୁତ୍ୱ ବହନ ଏଥିପାଇଁ କରୁଛି, ଯେହେତୁ ଆଗକୁ ପବିତ୍ର ରଥଯାତ୍ରା ଅଛି, ଘୋଷଯାତ୍ରା ଅଛି, ବିଭିନ୍ନ ଆଡ଼ୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ। କିନ୍ତୁ ନିହାତି ଭାବେ ଯେହେତୁ ଗୋଟେ ଜିରୋ କାଜୁଆଲିଟି ଲକ୍ଷ୍ୟ ରଖାଯାଇଛି, ନିହାତି ଭାବେ ଆମେ ମଧ୍ୟ ଆଶା କରିବା ଚଳିତ ବର୍ଷ ରଥଯାତ୍ରା ସୁରୁଖୁରୁରେ ହେଉ ଏବଂ ଗୁରୁତ୍ୱ ମଧ୍ୟ ବହନ କରୁ ଏବଂ ଜିରୋ କାଜୁଆଲିଟି ମଧ୍ୟ ଏକ ଯଦି ରହିଛି, ସମସ୍ତଙ୍କ ଉଦ୍ଦେଶ୍ୟ ରହିଛି, ନିହାତି ଭାବେ ଆମେ କହିବା ଇଏ ଯେଉଁ ରହିଛି ମକଡ୍ରିଲ୍ ଏକ ଗୁରୁତ୍ୱ ବହନ କରୁଛି। ପୁରୀରୁ ଭିଡ଼ିଓ ବିକାଶ କୃଷ୍ଣ, ଶିବ ଦାସ, ନନ୍ଦିଘୋଷ ଟିଭି।